ରାସ୍ତା ନାହିଁ ତ ଭୋଟ ନାହିଁ, ଏନେଇ ଅଡ଼ି ବସିଛନ୍ତି ନରସିଂହପୁର ନିଜିଗଡ଼ ପଞ୍ଚାୟତ ଘଡ଼େଇସାହି ଦୋଳମଣ୍ଡପ ସାହି ଗ୍ରାମବାସୀ। ନରସିଂହପୁର ଟାଉନଠାରୁ ରାସ୍ତାଟି ହାଟଛକ ପର୍ଯ୍ୟନ୍ତ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିଧାୟକ ଦେବୀ ମିଶ୍ରଙ୍କଠାରୁ ନେଇ ପ୍ରଶାସନିକ ଅଧିକାରୀ ସମସ୍ତେ ଏହି ରାସ୍ତାରେ ଯାତାୟାତ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଏଥର ଲୋକେ ଚରମ ନିଷ୍ପତ୍ତିରେ ବସିଛନ୍ତି, ରାସ୍ତା ନାହିଁ ତ ଭୋଟ ନାହିଁ। ବିଧାୟକ ଦେବୀ ମିଶ୍ରଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ଗ୍ରାମବାସୀ।
ନିଜଗଡ଼ ଗ୍ରାମ ପଞ୍ଚାୟତ ଦୋଳମଣ୍ଡପ ସାହିରେ ଆମର ସମସ୍ତେ ଭାଇ ଭଉଣୀମାନେ ଏବଂ ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏଠି ଧାରଣା ଦେଇଛନ୍ତି। ତା କାରଣ ହେଉଛି, ଏଇ ଯେଉଁ ରାସ୍ତାଟା ଦୋଳମଣ୍ଡପଠୁ ହାଟ ବ୍ରିଜ୍ ପର୍ଯ୍ୟନ୍ତ ଯାଇଛି, ସେ ରାସ୍ତାର ଅବସ୍ଥା ଅତି ଦୟନୀୟ ହୋଇପଡ଼ିଛି, ଯେଉଁଟାକି ଲୋକମାନେ ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଉଛନ୍ତି, ଖସି ପଡ଼ିକିରି ଗୋଡ଼ ହାତ ମଧ୍ୟ ଖଣ୍ଡିଆ ଖାବରା ହେଉଛି। ଏ ବିଷୟରେ ଆମେ ବାରମ୍ବାର ଏମ୍ଏଲ୍ଏଙ୍କୁ କହିଛୁ, ତହସିଲଦାରଙ୍କୁ କହିଛୁ, ଚେୟାରମ୍ୟାନଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, ଏସ୍ଡିଓଙ୍କୁ କହିଛୁ, ପିଡବ୍ଲ୍ୟୁ ଏସ୍ଡିଓଙ୍କୁ କହିଛୁ ଏବଂ ତାଙ୍କ ଜେଇଙ୍କୁ ମଧ୍ୟ କୁହାହେଇଛି। ସେମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ହଁ କରିବୁ, ହଁ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କାମ କାର୍ଯ୍ୟକ୍ରମ କରୁନାହାନ୍ତି। ଏ କିଛି ଦିନ ତଳେ, କିଛି ଦିନ ମାନେ 3-4 ମାସ ତଳେ ଆମର କଲେକ୍ଟରଙ୍କ ପ୍ରୋଗ୍ରାମ୍ ଥିଲା, ଜନଶୁଣାଣି, କିନ୍ତୁ କଲେକ୍ଟର ଆସିନଥିଲେ, ଏଡିଏମ୍ ଆସିଥିଲେ। ସେଇଦିନ ଆମେ ଯେତେବେଳେ ଯାଇକି ଏଡିଏମ୍କୁ କହିଲୁ ଯେ ଆଜ୍ଞା, ରାସ୍ତା ଅବସ୍ଥା ଶୋଚନୀୟ, ବାରମ୍ବାର ସମସ୍ତଙ୍କୁ କହିଲା ପରେ କିଏ ଶୁଣୁନାହାନ୍ତି, ଦୟାକରି ଟିକେ ରାସ୍ତାଟା ମରାମତି କରନ୍ତୁ। ସେ ଆମର ଏସ୍ଡିଓଙ୍କୁ ଡାକିଲେ, ପିଡବ୍ଲ୍ୟୁ ଏସ୍ଡିଓ ଡାକିଲେ। ପିଡବ୍ଲ୍ୟୁ ଏସ୍ଡିଓ କହିଲେ ଯେ ଆଜ୍ଞା, ଏଇଟା ନେଇଛି କି ବ୍ରିଜ୍ କନଷ୍ଟ୍ରକ୍ସନ୍ ଯେ କରିବ ସେ କାମ ନେଇଛି। ସାଙ୍ଗେ ସାଙ୍ଗେ ସେ ଏଡିଏମ୍ କହିଲେ ଯେ କ'ଣ ବ୍ରିଜ୍ କାମ 10 ବର୍ଷ ପରେ ହେବ ବୋଲି କ'ଣ ଲୋକମାନେ ଅପେକ୍ଷା କରିଥିବେ? ନା ନା ଆଜ୍ଞା, ମୁଁ 7 ଦିନ ଭିତରେ କାମ ଆରମ୍ଭ କରିଦେଉଛି। 7 ଦିନ ଛାଡ଼ିକି 7 ମାସ ଗଲାଣି, ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଲା ନାହିଁ। ବାରମ୍ବାର ସମସ୍ତଙ୍କୁ କହିଲେ, କିଏ ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆମର ସାହି ଭାଇମାନେ ଯେତେବେଳେ ମୋତେ ପଚାରିଲେ ବା ସରପଞ୍ଚ ପଚାରିଲେ, ସେ କହିଲେ ହଁ ବସ, ଏଇଟା ହେଉଛି ଯୁକ୍ତିଯୁକ୍ତ କଥା।
ଆମର ଏଇଟା ଆଖଣ୍ଡଳ ଦୋଳବେଦୀ ଛକର ଆଖଣ୍ଡଳ ମନ୍ଦିର ଠାରୁ ଯେଉଁ ରୋଡ଼ଟା ଯାଇଛି, ହାଟ ରୋଡ଼ ସାଥିରେ ଲିଙ୍କ ଅଛି ଏବଂ ହାଟ ବ୍ରିଜ୍ ପର୍ଯ୍ୟନ୍ତ ଆମ ସାଇଟି। ଆଉ ତେଣୁ ଏଇ ସାହିରେ ପ୍ରାୟ ଆମେ 250 ଖଣ୍ଡେ ଲୋକ ବସବାସ କରୁଛୁ। ଏଇ ସାହିଟା ସବୁଠୁ ହେଉଛି ବିଜିଏଷ୍ଟ ରୋଡ଼। ନରସିଂହପୁରରେ ଯେତେ ରୋଡ଼ ଅଛି, ସବୁଠୁ ବିଜିଏଷ୍ଟ ରୋଡ଼। ଆଚ୍ଛା, ଏଇ ରୋଡ଼ରେ ବର୍ତ୍ତମାନ 5 ବର୍ଷ ହେଲା କୌଣସି ପ୍ରକାର ମରାମତି କାମ ହେଇନି, ତ ତା ବାଦେ କୌଣସି ନୂତନ କାର୍ଯ୍ୟକ୍ରମ ରୋଡ଼ରେ ମଧ୍ୟ କିଛି ହେଇନି। ପୁରା ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇକି ଅବକ୍ଷୟ ହେଇକି ଏଇ ରୋଡ଼ଟା ପଡ଼ିଛି ଏବଂ ଏଇ ରୋଡ଼ଟା ଏତେ ଖାଲ ଢିପ ହେଇଗଲାଣି, ଯାହାଦ୍ୱାରା କି ମଧ୍ୟ ଗାଡ଼ି ମଟର ଯାଇକି ଏଠି ଭୀଷଣ ଭାବରେ ଆକ୍ସିଡେଣ୍ଟ ମଧ୍ୟ, ଦୁଇ ଚାରିଟା ଆକ୍ସିଡେଣ୍ଟ ମଧ୍ୟ ହେଇଗଲାଣି। ଆଉ ଖାଲ ଢିପ ଥିବାରୁ ପାଣି ଫାଣି ଜମା ହେଇକିରି ମଶା ମାଛିଙ୍କ ଦାଉରେ ରହିହେଉନି ଏବଂ ଲୋକମାନେ ମଧ୍ୟ ରୋଗରେ ମଧ୍ୟ। ମନ୍ତ୍ରୀ ଆଉ ବିଧାୟକ ଆସିଥିଲେ ସେ ହାଟର ଯେଉଁ ହାଟ ପଟୁ ଆମ ସାହି ପଟୁ ଯେଉଁ ରୋଡ଼ ଲିଙ୍କେଜ୍ ଅଛି, ସେଇଠି ଗୋଟେ ବ୍ରିଜ୍ ହେବା ପାଇଁ। ତେଣୁ ବ୍ରିଜ୍ ହେବା ପାଇଁ ସେ ଯେଉଁ ଶିଳାନ୍ୟାସ କରିଥିଲେ, ଶିଳାନ୍ୟାସ କଲାବେଳେ ସେ ଜବାବ ଦେଇଥିଲେ ଏବଂ ତାଠୁ ତାଙ୍କ ସାଥିରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସ୍ସି ଆଉ ତାପରେ ସେଠୁ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଆମର ସ୍ଥାନୀୟ ପିଡବ୍ଲ୍ୟୁ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏସବୁ ଥିଲେ। ସେମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କ କାମଟା ଏଇ 7 ଦିନ ଭିତରେ ହେବ। ଆଜ୍ଞା, 7 ଦିନ କ'ଣ, ବର୍ତ୍ତମାନ ସେଇ କାମଟା ପ୍ରାୟ ବୋଧେ ମୁଁ ଭାବୁଛି ଦେଢ଼ ମାସ ଖଣ୍ଡେ ହେଇଗଲାଣି, ଏପର୍ଯ୍ୟନ୍ତ କାମର ସୂଚନା କିଛି ମିଳିଲାନି।
5 ବର୍ଷ ହେଲାଣି ଆମ ରାସ୍ତାର ମରାମତି କାର୍ଯ୍ୟ ଠିକ୍ ହେଇପାରୁନି। ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ସ୍ଥାନୀୟ ଲୋକ ଯାଇକି, ଆମ ଗାଁ ବାସିନ୍ଦା ଯାଇକି ତହସିଲଦାରଙ୍କ ପାଖରେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ବି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁକରି ରାସ୍ତା ବନ୍ଦ କରାଯାଇଛି। ଯଦି ରାସ୍ତାର କାର୍ଯ୍ୟ ଠିକ୍ ନ ହେଇପାରିବ, ଆମେ ସମସ୍ତେ ଭୋଟ ବର୍ଜନ କରିବୁ।
ସ୍ଥାନୀୟ ବିଧାୟକ ଆଉ ଆଙ୍କୁ ମଧ୍ୟ
ବିଧାୟକଙ୍କୁ ଅବଗତ କରା।
କ'ଣ କହିବେ, ଆଜି ରାସ୍ତା ରୋକ କରିଛନ୍ତି ଆମର ଦୋଳମଣ୍ଡପ ସାହି ଗ୍ରାମବାସୀ?
ଦୋଳମତ ମଣ୍ଡପ ସାହିର ଗ୍ରାମବାସୀମାନେ ଆଜି ଯେଉଁ ଆନ୍ଦୋଳନ କରିକି ଏଇ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି, ବାସ୍ତବିକ ସେମାନେ ଯଥାର୍ଥ କାମ କରିଛନ୍ତି। କାରଣ ଏଇ ରାସ୍ତା ଏତେ କଦର୍ଯ୍ୟ ହୋଇଯାଇଛି, ଯିବା ପାଇଁ ଆମ ଜନସାଧାରଣ ଏତେ କଷ୍ଟ ପାଉଛନ୍ତି। ବାସ୍ତବିକ ବହୁତ କଷ୍ଟ ପାଉଥିବା ଫଳରେ ଆଜି ଗ୍ରାମବାସୀମାନେ ଯେଉଁଭଳି ଭାବରେ ସେ ଆଜି ରାସ୍ତା ଅବରୋଧ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ମୁଁ ସ୍ୱାଗତ ଜଣାଉଛି। ସେ ଯାହା କରିଛନ୍ତି ସବୁ ଭଲ କାମ କରିଛନ୍ତି।
ଏ ରାସ୍ତା
ନିହାତି ଆମେ ଆମର ପ୍ରଶାସନକୁ କରିବା, ଆମର ବର୍ତ୍ତମାନ ବିଧାୟକ ମହୋଦୟଙ୍କୁ ଆମେ କରିବା। କାହିଁକିନା ଆମ ବିଧାୟକ ଏଇ ରାସ୍ତାରେ ତ ଯାଉନାହାନ୍ତି, ସେ ଏଇ ନିଜିଗଡ଼ ରାସ୍ତାରେ ପଳାଉଛନ୍ତି। ଯଦି ସେ ଏଇ ରାସ୍ତାରେ ଯାଉଥାନ୍ତେ, ତାହେଲେ ଗାଡ଼ିଟା କେତେ ଜୋରରେ ଯାଉଛି, କ'ଣ ହେଉଛି, ସେ ବିଷୟ ନିଜେ ନିଜେ ସେ ଅନୁଧ୍ୟାନ କରନ୍ତେ। ବାସ୍ତବିକ ରାସ୍ତାରେ ଗଲେ କେତେ କଷ୍ଟ ପଡ଼ୁଛି।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।